11ତମ ସର୍ବଭାରତୀୟ ଓପନ କରାଟେ ପ୍ରତିଯୋଗିତା ଆଜିଠାରୁ ଆସନ୍ତା 28 ତାରିଖ ମଧ୍ୟରେ ସ୍ଥାନୀୟ ଉତ୍କଳ କରାଟେ ସ୍କୁଲଠାରେ ଅନୁଷ୍ଠିତ ହେବ। ଉତ୍କଳ କରାଟେ ସ୍କୁଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ଇସ୍ତାହାର ଅନୁଯାୟୀ, ଏହି ପ୍ରତିଯୋଗିତା କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସ୍ୱଳ୍ପ ସଂଖ୍ୟକ ପ୍ରତିଯୋଗୀଙ୍କୁ ନେଇ ଆୟୋଜିତ ହେବ। ଉତ୍କଳ କରାଟେ ସ୍କୁଲ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ଚାରୋଟି ରାଜ୍ୟରୁ ପ୍ରାୟ 500 ପ୍ରତିଯୋଗୀ ଭାଗ ନେବେ। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ପ୍ରତିଯୋଗିତାରେ ପ୍ରତ୍ୟେକ ଦିନ 200ରୁ କମ୍ ପ୍ରତିଯୋଗୀ ପ୍ରତିଯୋଗିତା କରିବେ। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ଭାଗ ନେଇଥିବା ଏହି ପ୍ରତିଯୋଗିତାରେ 50 ଗୋଟି ବୟସ ଓ ଓଜନ ବର୍ଗରେ ପ୍ରତିଯୋଗିତା ହେବ। ବିଗତ 2 ବର୍ଷ ହେବ କରୋନା କଟକଣା ପାଇଁ ପ୍ରତିଯୋଗିତା ହୋଇନଥିଲା। ତେଣୁ ଚଳିତ ବର୍ଷ କମ୍ ସଂଖ୍ୟକ ପ୍ରତିଯୋଗୀଙ୍କୁ ନେଇ ବିନା ଦର୍ଶକ ଓ ଅଭିଭାବକରେ ଏହି ପ୍ରତିଯୋଗିତା ଆୟୋଜନ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ଉତ୍କଳ କରାଟେ ସ୍କୁଲର ସମ୍ପାଦକ ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଏବଂ ଡକ୍ଟର ଗୌରୀ ମହାନ୍ତି, ଖାରବେଳ ମଲ୍ଲିକ, ସନ୍ଦୀପ ମହାନ୍ତି, ହିମାଂଶୁ ଶେଖର ଦାସ, ମୀର ଅଜମତ ଅଲ୍ଲୀ ପ୍ରମୁଖ। ଏହା ସହ ପ୍ରତିଯୋଗିତାକୁ ରୋଗମୁକ୍ତ ରଖିବା ନିମନ୍ତେ ପ୍ରତିଯୋଗିତା ସ୍ଥଳକୁ ଦର୍ଶକ ଅଭିଭାବକମାନଙ୍କୁ ନ ଆସିବାକୁ ଆୟୋଜକ କମିଟି ତରଫରୁ ଅନୁରୋଧ କରାଯାଇଛି। Bureau report, Utkal bulletin.
ଭାଗ ନେବେ, ଏଥିପାଇଁ କ'ଣ ସାର୍ ରୁଲ୍ ରେଗୁଲେସନ୍ କ'ଣ ରହିଛି?
ଦେଖନ୍ତୁ, ଏଇଟା ଏକ୍ଜାକ୍ଟଲି ଜାତୀୟ ପ୍ରତିଯୋଗିତା ନୁହଁ। ଏଇଟା ଗୋଟେ ପ୍ଲାଟଫର୍ମ ଆମେ ଦେଉଛୁ ଅଲ୍ ଇଣ୍ଡିଆ ଲେବୁଲରେ ପିଲାମାନଙ୍କୁ ନିଜର ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରିବାକୁ, ଯାହାକି ତାଙ୍କର ନ୍ୟାସନାଲ୍ କମ୍ପିଟିସନ୍ ପୂର୍ବରୁ ସେ they can have a trial for their own standard and their own performance. ଏହି ପ୍ରତିଯୋଗିତାଟି ଆମେ ୟୁଜୁଆଲି ପ୍ରତିବର୍ଷ କରୁ ବହୁତ ବଡ଼ ଧରଣର, 1200 1100 ଏମିତି ପ୍ରତିଯୋଗୀ ହୁଅନ୍ତି। କୋଭିଡ଼ କଟକଣା ଯୋଗୁଁ ଏଥର ଆମେ ବହୁତ ରାଜ୍ୟକୁ ଆଲାଉ କରୁନୁ ଏବଂ ବହୁତ ପିଲାଙ୍କୁ କଟକଣା କରିଛୁ। ଏଥର 500 ଆଖାପାଖ ପିଲା ହେବେ। ଆଉ ଦର୍ଶକ, ବିନା ଦର୍ଶକ, ବିନା ଅଭିଭାବକଙ୍କୁ ବି ଆମେ ଆଲାଉ କରିବୁନି ଟୁର୍ଣ୍ଣାମେଣ୍ଟ ଏରିଆକୁ। କେବଳ ତାଙ୍କ କୋଚ୍ ଆଉ ଟିମ୍ ମ୍ୟାନେଜର ପାର୍ଟିସିପେସନ୍ ଏ ଯେଉଁ କମ୍ପିଟିସନ୍କୁ କଣ୍ଡକ୍ଟ କରିବେ। ପିଲାଙ୍କୁ ଗେଟ୍ ପାଖରୁ ଆଣି ଚେଷ୍ଟା କରିବୁ। ଯଦିଓ ପୂର୍ବ ବର୍ଷ ବି ଆମେ କରିଥିଲୁ, 1100ରୁ 1200 ପ୍ରତିଯୋଗୀ ହେଇଥିଲେ। ଏ ବର୍ଷ କମ୍ ପ୍ରତିଯୋଗୀ ହଉ ପଛେ ବଜାୟ ରହୁ। ଯେଉଁ ଆମର ଅଭିଯାନ ଚାଲିଛି କରାଟେକୁ ପପୁଲାର କରିବାକୁ, ସେଇଟାକୁ ଆମେ ବଜାୟ ରଖିବାକୁ ପ୍ରତିଯୋଗିତାକୁ କାଟଛାଟ କରିବୁ।
ଉଭୟ ସିନିୟର, ଜୁନିୟର?
ହଁ, ସିନିୟର, ଜୁନିୟର, ସବ୍ ଜୁନିୟର ତିନିଟାକ ଇଏରେ, ପୁଅ ଝିଅରେ କାଟଛାଟ କରିକିନା ପିଲାଙ୍କୁ କରିଛୁ। ଟିକେ ଡିଫିକଲ୍ଟ ହେଉଛି, ବହୁତ ପ୍ରୋଟେଷ୍ଟ ବି ହେଉଛି, ଆମେ ଖେଳିବୁ, ଆମେ ଖେଳିବୁ। ଦେଖାଯାଉ, ଭଲ।